ଜୟ ହିନ୍ଦ ଫ୍ରେଣ୍ଡ। ସାଙ୍ଗମାନେ, ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହୁଛି, ଆପଣ କ'ଣ ଭୁଲ କରିବା ଦ୍ୱାରା ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇବେ ନାହିଁ। ଦେଖନ୍ତୁ, ମନେ ରଖନ୍ତୁ, ଆପଣ ସବୁତକ ଡକୁମେଣ୍ଟ ଆପଣଙ୍କୁ ରେଡ଼ି ରଖିବାକୁ ପଡ଼ିବ। ଠିକ୍ ଅଛି? ମେନ୍ ଡକୁମେଣ୍ଟ ହେଉଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଯେଉଁଟାକି ନାମ ପଞ୍ଜୀକୃତ ଆପଣଙ୍କୁ କରିବାକୁ ପଡ଼ିବ ଆପଣଙ୍କ ଡିଷ୍ଟ୍ରିକ୍ଟରେ, କିମ୍ବା ଆପଣ ଭୁବନେଶ୍ୱରରେ ଆସିକି ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ, ଯେଉଁଟାକି ଅଲ୍ ଓଡ଼ିଶା ରେଜିଷ୍ଟ୍ରେସନ ହେଇପାରିବ। ମାନେ ଅଲ୍ ଓଡ଼ିଶାରେ ଆପଣ ବୁଲି ବୁଲି ଇଣ୍ଟରଭ୍ୟୁ ଦେଇପାରିବେ। କିନ୍ତୁ ଯଦି ଆପଣ ଭୁବନେଶ୍ୱର ରେଜିଷ୍ଟ୍ରେସନ କରୁଛନ୍ତି, ସେଥିପାଇଁ ଆପଣଙ୍କୁ କିଛିଟା କ୍ୱାଲିଫିକେସନ୍ ଦରକାର। ଆଉ ଯଦି ଆପଣ ଡିଷ୍ଟ୍ରିକ୍ଟରେ ରେଜିଷ୍ଟ୍ରେସନ କରୁଛନ୍ତି, ସେଥିପାଇଁ ବି ମିନିମମ୍ କ୍ୱାଲିଫିକେସନ୍ ଦରକାର। ସମସ୍ତେ ଯାଇକି ଭୁବନେଶ୍ୱର ରେଜିଷ୍ଟ୍ରେସନ କରିପାରିବେନି। ଯେଉଁମାନେ ମିନିମମ୍ କ୍ୱାଲିଫିକେସନ୍ ଯେଉଁଟା ଥିବ, ସେଇ ଯେଉଁଟା ମାଗୁଛି ଭୁବନେଶ୍ୱର ରେଜିଷ୍ଟ୍ରେସନ ପାଇଁ, ସେଇଟା ଆପଣ ସେ କ୍ୱାଲିଫିକେସନ୍ ଥିବା ଦରକାର। ଠିକ୍ ଅଛି? ଭୁବନେଶ୍ୱର ରେଜିଷ୍ଟ୍ରେସନ ପାଇଁ ମୁଖ୍ୟତଃ ଆପଣ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ତାହେଲେ ଆପଣ ଭୁବନେଶ୍ୱରରେ ରେଜିଷ୍ଟ୍ରେସନ କରିପାରିବେ। ଭୁବନେଶ୍ୱରରେ ରେଜିଷ୍ଟ୍ରେସନ କରିବା ଦ୍ୱାରା ଆପଣ ଅଲ୍ ଓଡ଼ିଶାରେ ଯେଉଁ ଡିଷ୍ଟ୍ରିକ୍ଟରେ ଫର୍ମ ବାହାରିଥିବ, ପୋଷ୍ଟ ବାହାରିଥିବ, ଆପଣ ସେଇ ଡିଷ୍ଟ୍ରିକ୍ଟରେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। କିନ୍ତୁ ଯଦି ଆପଣ ଡିଷ୍ଟ୍ରିକ୍ଟ ରେଜିଷ୍ଟ୍ରେସନ କରିଥିବେ, ତାହେଲେ ଆପଣ ଆପଣଙ୍କ ଜିଲ୍ଲାରେ ଯେଉଁ ପୋଷ୍ଟ ବାହାରିବ, ସେଇ ପୋଷ୍ଟ ପାଇଁ ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ଠିକ୍ ଅଛି? ଯଦି ST ପିଲା ହେଇଥିବେ, ଯଦି ଆପଣ +2 ପାସ୍ କରିଥିବେ, ତାହେଲେ ଆପଣ ଯାଇକି ଭୁବନେଶ୍ୱର ରେଜିଷ୍ଟ୍ରେସନ କରିପାରିବେ। କିନ୍ତୁ OBC ଆଉ ଜେନେରାଲ ପିଲାଙ୍କ ପାଇଁ ଭୁବନେଶ୍ୱରରେ ରେଜିଷ୍ଟ୍ରେସନ କରିବା ପାଇଁ, ଅଲ୍ ଓଡ଼ିଶା ରେଜିଷ୍ଟ୍ରେସନ, ତାହେଲେ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଆଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟା ଗୋଟେ ମୁଖ୍ୟ ଭୂମିକା ହେଉଛି ଆପଣ ଯେଉଁ ଜବ୍ କରିବା ପାଇଁ। କିନ୍ତୁ ଯଦି ଫର୍ମ ବାହାରିବା ପରେ ଯାଇକି ଆପଣ ନାମ ପଞ୍ଜୀକୃତ କରୁଛନ୍ତି କିମ୍ବା ଆପଣ ଯେଉଁ ରିନ୍ୟୁଆଲ୍ କରୁଛନ୍ତି, ତାହେଲେ ଆପଣ ଆଉ ଫର୍ମ ପକାଇ ପାରିବେ ନାହିଁ। ଫର୍ମ ନୋଟିଫିକେସନ୍ ବାହାରିବା ପୂର୍ବରୁ ଆପଣ ନାମ ପଞ୍ଜୀକୃତ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଚେକ୍ କରନ୍ତୁ, ଆପଣଙ୍କର ଯେଉଁ ନାମ ପଞ୍ଜୀକୃତ ହେଇଛି, ଯେଉଁ ହେଇଛି, ତାର ଭାଲିଡ଼ିଟି ଆଉ ଅଛି କି ନାହିଁ। ଏଇଟା ତ 3 ବର୍ଷ ବୋଲି ପିଲା ସବୁ ବ୍ୟାଗ୍ ରଖିଦେଇଥାନ୍ତି, ଆଉ ଦେଖନ୍ତିନି। 3 ବର୍ଷ ଭାଲିଡ଼ିଟି ସରିଯାଇଥାଏ, ଏଣେ ଫର୍ମ ବାହାରି ପଡ଼ିବ, ଆଉ ଆପଣ ପକାଇ ପାରିବେନି। ସେଇଟା ଗୋଟେ ବହୁତ ବଡ଼ ଭୁଲ କରନ୍ତି ବହୁତ ପିଲା, ସେଥିପାଇଁ ପକେଇକି ମଧ୍ୟ କଟିଛନ୍ତି। କାରଣ ଆଗରୁ ଜାଣିଥିବେ, ସବୁ ଅଫଲାଇନ୍ ଫର୍ମ ପଡ଼େ, ଅଫଲାଇନ୍ ଫର୍ମରେ ପକାଇ ଦେଇଥିବେ, ଆଉ ଦେଖିଲା ବେଳକୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଡେଟ୍ ପଳାଇଥିବ। କ'ଣ ଫର୍ମ ମାନେ ଯେଉଁ ପଡ଼ି ସାରିଲା ପରେ ଯାଇକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରିନ୍ୟୁଆଲ୍ କରିଥିବେ। ସେଇଟା ତା ପୂର୍ବରୁ କରିବା ପାଇଁ ଚେଷ୍ଟା କରନ୍ତୁ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟା ଯଦି ଆପଣ ନଥିବ, ଆପଣ ଜବ୍ କରିପାରିବେ ନାହିଁ। କାରଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟା ନିହାତି ଦରକାର। ଯେଉଁମାନେ ତ ଥରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରିନ୍ୟୁଆଲ୍ ମାନେ କରିକି ଆଣିଛନ୍ତି, ସେମାନେ ତ ଜାଣିଛନ୍ତି କେମିତି କ'ଣ ରିନ୍ୟୁଆଲ୍ କରାଯିବ। କିନ୍ତୁ ଯେଉଁମାନଙ୍କର ଏବେ ରିସେଣ୍ଟ 18 ବର୍ଷ ହେଇଛି, ସେମାନେ ଯାଇକି ତାକୁ ଶୀଘ୍ର ପଞ୍ଜୀକୃତ କରାନ୍ତୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ। ନହେଲେ ଫରେଷ୍ଟ ଗାର୍ଡ଼ ତ ଯେଉଁମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନ କରିଛନ୍ତି, ସେମାନେ ପକାଇ ପାରିବେ ନାହିଁ। ଫାୟାରମ୍ୟାନ୍ରେ ମଧ୍ୟ ଯେଉଁମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନ କରିଥିଲେ, ରିନ୍ୟୁଆଲ୍ କରିନାହାନ୍ତି, କିମ୍ବା ନୂଆ ଯେଉଁମାନେ ଆପ୍ଲାଏ କରିବା କଥା କରିନାହାନ୍ତି, ସେମାନେ ମଧ୍ୟ ଫର୍ମ ପକାଇ ପାରିଲେ ନାହିଁ। ସେଥିପାଇଁ ଆଗକୁ IRB OSI ମଧ୍ୟ ବାହାରିବ। ସେଥିପାଇଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଯଦି ଆପଣଙ୍କର ରିନ୍ୟୁଆଲ୍ କରିବାର ଅଛି, ରିନ୍ୟୁଆଲ୍ କରିଦିଅନ୍ତୁ। ଯଦି ଆପଣଙ୍କର ନୂଆ କରିବାର ଅଛି, ଶୀଘ୍ର ଯାଇକି ନୂଆ ଆପ୍ଲାଏ କରନ୍ତୁ। ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ସେମାନେ ଯାଇକି ଭୁବନେଶ୍ୱର ରେଜିଷ୍ଟ୍ରେସନ୍ କରିଦେଲେ ଆପଣଙ୍କୁ ସୁବିଧା, କାରଣ ଆପଣ ଅଲ୍ ଓଡ଼ିଶାର ସବୁ ଜାଗାରେ ଇଣ୍ଟରଭ୍ୟୁ ଦେଇପାରିବେ ୟା ସବୁ ଜାଗାରେ ଫର୍ମ ପକାଇ ପାରିବେ। ଯଦି ଆପଣ ଡିଷ୍ଟ୍ରିକ୍ଟ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାହେଲେ ଆପଣ ନିଜ ଡିଷ୍ଟ୍ରିକ୍ଟରେ ହିଁ ଦେଇପାରିବେ। ଦେଖନ୍ତୁ, ଯେଉଁମାନେ ଭୁବନେଶ୍ୱର ରେଜିଷ୍ଟ୍ରେସନ କରିଥିବେ, ବାଟାଲିୟନ ଲାଇନରେ ଯେଉଁମାନେ ଇଣ୍ଟରଭ୍ୟୁ ଦେବେ, ସେମାନଙ୍କର କିଛି ଅସୁବିଧା ହେବନି। ଆପଣ ଯାଇକି ଯେକୌଣସି ବାଟାଲିୟନରେ ଦେଇପାରିବେ ଯଦି ଡିଷ୍ଟ୍ରିକ୍ଟ ରେଜିଷ୍ଟ୍ରେସନ କରିଥିବେ। କିନ୍ତୁ ଯଦି ଆପଣ କରିଥିବେ ଡିଷ୍ଟ୍ରିକ୍ଟ ରେଜିଷ୍ଟ୍ରେସନ ଆଉ କହିବେ ମୁଁ ଅଲଗା ଡିଷ୍ଟ୍ରିକ୍ଟରେ ଯାଇକି ଡିଷ୍ଟ୍ରିକ୍ଟ ପୋଲିସରେ ଇଣ୍ଟରଭ୍ୟୁ ଦେବି, ତାହେଲେ ଆପଣ ଦେଇପାରିବେ ନାହିଁ। ସେଥିପାଇଁ ଆପଣ ଭୁବନେଶ୍ୱର ରେଜିଷ୍ଟ୍ରେସନ ଯଦି କରୁଛନ୍ତି, ଆପଣଙ୍କୁ ବହୁତ ଫାଇଦା ହେବ। ଯେଉଁଟାକି ଡିଷ୍ଟ୍ରିକ୍ଟ ପୋଲିସ ବାହାରିଲା କିମ୍ବା କୌଣସି ଡିଷ୍ଟ୍ରିକ୍ଟରେ ଇଣ୍ଡିଭିଜୁଆଲ କିଛି ପୋଷ୍ଟ ବାହାରିଲା, ଆପଣଙ୍କୁ ଦେବା ପାଇଁ ସେଇଟା ସୁବିଧା ହେବ। କେବଳ ପୋଲିସ ଲାଇନ୍ ନୁହଁ, ଅଲଗା ଲାଇନ୍ରେ ମଧ୍ୟ ଆପଣଙ୍କୁ ଦେବାକୁ ସୁବିଧା ହେବ, ଯଦି ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟା କରିଥିବେ, ଭୁବନେଶ୍ୱରରେ ରେଜିଷ୍ଟ୍ରେସନ କରିଥିବେ, ଅଲ୍ ଓଡ଼ିଶା ରେଜିଷ୍ଟ୍ରେସନ। ସେଟା ପାଇଁ ଜେନେରାଲ OBC ପିଲାମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ଆଉ ST ପିଲା ଆଉ +2 କମ୍ପ୍ଲିଟ୍ କରିଥିବା ଦରକାର। ଆଉ ଓଡ଼ିଶା ପାଇଁ ଦେଖନ୍ତୁ, ଆମର ସାର୍ଟିଫିକେଟ୍ ଆଉ କ'ଣ ଦରକାର। ଓଡ଼ିଶାରେ ଯେଉଁମାନେ ଜବ୍ କରୁଛନ୍ତି, ତାଙ୍କୁ OBC certificate ନାହିଁ। ସେଣ୍ଟ୍ରାଲରେ ଯେଉଁମାନେ ପକେଇବେ, SSC GD ହେଲା କିମ୍ବା ଆଉ କୌଣସି ଜବ୍ ଆର୍ମି ଫାର୍ମି ପାଇଁ, ତାର OBC certificate ଦରକାର। କିନ୍ତୁ ଓଡ଼ିଶାରେ ଯେଉଁମାନେ ମାନେ ଯେଉଁ ଡିଷ୍ଟ୍ରିକ୍ଟ ପୋଲିସ ହେଲା, ଫାୟାର ହେଲା, ଆଉ ଆପଣଙ୍କର ଫରେଷ୍ଟ ଗାର୍ଡ଼ ହେଲା, ଏମାନଙ୍କ ପାଇଁ ସବୁ ଦରକାର SEBC certificate. ଆପଣ ଯଦି ନୋଟିଫିକେସନ୍ ଦେଖିବେ ଯାଇକି, ସେଠି SEBC ଲେଖା ହେଇଥିବ। SEBC certificate ଆପଣଙ୍କୁ ବାହାର କରିବାକୁ ପଡ଼ିବ। UR ମାନେ ତ UR ଦେବେ, ଆଉ ST ପିଲାମାନେ ତ ସେମାନେ ତାଙ୍କର ସାର୍ଟିଫିକେଟ୍ ବାହାର କରିବେ। କିନ୍ତୁ OBC ପିଲା ଯେଉଁଟା କହୁଛନ୍ତି ସମସ୍ତେ OBC OBC, ସେଟା SEBC certificate ବାହାର କରିବେ। OBC ସାର୍ଟିଫିକେଟ୍ଟା ଆମର ସେଣ୍ଟରରେ ଦରକାର, ଯେଉଁଟାକି ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ରେ ଏଇଟା OBC ଦରକାର। ଆଉ SEBC ହେଉଛି ଆମର ଷ୍ଟେଟ୍ ଲେବୁଲରେ। ଆଉ ସେଥିପାଇଁ SEBC certificate ଆପଣ ମଧ୍ୟ ଗୋଟେ ବାହାର କରିବେ। ସେଟା ଏବେ ଦରକାର ନାହିଁ। ଆପଣଙ୍କର ଯେତେବେଳେ ରିଟିନ୍ କ୍ୱାଲିଫାଏ ହେଇଯିବ ଯଦି, ଆପଣ ତାପରେ ଯାଇକି SEBC certificate ବାହାର କରିବେ। ଯେତେବେଳେ ଜଏନିଂ ଟାଇମ୍ରେ ସେ ସାର୍ଟିଫିକେଟ୍ଟା ପ୍ରାୟ ବେଶୀ ଜରୁରୀ ଦରକାର ହୁଏ। କିନ୍ତୁ ଏବେ SEBC certificate ଏତେ ଆବଶ୍ୟକ ନାହିଁ। ଯଦି ଆପଣଙ୍କର ପୁରୁଣା ସାର୍ଟିଫିକେଟ୍ ଅଛି ମଧ୍ୟ ଆପଣ ଦେଇଦେଇଥିବେ। କିନ୍ତୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟା ଗୋଟେ ଛୋଟିଆ କାମ। କେବଳ ଯାଇକି ନିଜ ଜିଲ୍ଲାରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟାକୁ ଇଏ କରିକି ଆସିବେ, ରିନ୍ୟୁଆଲ୍ କରିବେ କିମ୍ବା ସେଇଟା ଅପଡେଟ୍ କରିବେ, ସେଇଟା ଗୋଟେ ଛୋଟିଆ କାମ। କିନ୍ତୁ ଏଇ କାମଟି ଯଦି ଆପଣ ନ କରିଥିବେ, ତାହେଲେ ଆପଣ ଫର୍ମ ପକାଇ ପାରିବେନି କିମ୍ବା ଚାକିରି ପାଇପାରିବେନି। ଏଇ ଛୋଟ ଛୋଟ ଭୁଲ କରନ୍ତୁ ନାହିଁ। ଯାଇକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟା ବାରମ୍ବାର ଚେକ୍ କରିଥାନ୍ତୁ, କେବେ ଆପଣଙ୍କର ଭାଲିଡିଟି ସରୁଛି। ମନେ ରଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟା ଯଦି ଆପଣଙ୍କର ଭାଲିଡିଟି ସରିବାକୁ 2 ଦିନ ମଧ୍ୟ ଥିବ, ସେମାନେ ରିନ୍ୟୁଆଲ୍ କରିବେ ନାହିଁ।
ଠିକ୍ ଅଛି? ସେଥିପାଇଁ ଆପଣ ଯେଉଁଦିନ ଡେଟ୍ ସରିବ, ତା ପରଦିନ ଯାଇକି ପହଞ୍ଚିବେ, ସାଙ୍ଗେ ସାଙ୍ଗେ କରିଦେଇକି ଆସିବେ। ଠିକ୍ ଅଛି? ଆଉ ଯାହାର ତ ଭାଗ୍ୟର ଖରାପ ଥିବ, ତାର ଧର ଆଜି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସରିବାର ଅଛି, କାଲି ନୋଟିଫିକେସନ୍ ବାହାରିଗଲା, ଏମିତି ହେଇଗଲା, ତାହେଲେ ତ ବହୁତ ଖରାପ। ଏମିତି ତ ପ୍ରାୟ ପିଲାଙ୍କର ହୁଅନ୍ତି ନା, କିନ୍ତୁ ବହୁତ ପିଲାଙ୍କର ଭାଲିଡିଟି ସରିଯିବଣି, ସେ 3 ମାସ 4 ମାସ ହେଲା ଭାଲିଡିଟି ସରିବନି, ସେମାନେ ଯାଇ ରିନ୍ୟୁଆଲ୍ କରିନଥିବେ। ସେଥିପାଇଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟାକୁ ସବୁବେଳେ ଅପଡେଟ୍ ରଖନ୍ତୁ। ଆଉ ଯେଉଁମାନେ ନ ବାହାର କରିଛନ୍ତି, ସେମାନେ ଯାଇକି ତୁରନ୍ତ ବାହାର କରନ୍ତୁ, କାରଣ IRB OSAP ଆଗକୁ ବାହାରିବାର ଅଛି। ବାହାରିବାର କାହିଁକି ଲେଟ୍ ହେଉଛି IRB OSAP, ମୁଁ ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ଜୟ ଭାରତ।